Hello my dears, welcome to Coach Sabitri Miss YouTube ଚ୍ୟାନେଲକୁ ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ମୁଁ ପୁଣି ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ସେ ଖାସ୍ କି ଆମ ପିଲାମାନଙ୍କ ପାଇଁ ମୁଁ ଆଣିଛି ଆଉ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଣିଛି, କାହିଁକି ଆଗକୁ ଏକ୍ଜାମ୍ ଅଛି, ଛୋଟ ପିଲାମାନଙ୍କର ଅଛି, ଟେନ୍ଥର ଅଛି, ପ୍ଲସ୍ ଟୁର ଅଛି। ଦେଖିବେ, ଯେତେ ପରୀକ୍ଷା ପାଖେ ପାଖେ ଆସୁଥିବ, ସେତିକି ନିଦ ବହୁତ ଲାଗେ। ବହି ଧରିବା ମାତ୍ରେ ନିଦ ଲାଗେ। ସେଥିରୁ କେମିତି ଆମେ ରକ୍ଷା ପାଇବା, ଆଉ ସେହି ଉପାୟ ଗୁଡ଼ିକ ମୁଁ ଆଣିଛି। ସେଇ ଭଲ ଭଲ ଉପାୟ ଗୁଡ଼ିକ, ସେ ଭଲ ଭଲ ଟିପ୍ସ ମୁଁ ଆଣିଛି। ଚାଲନ୍ତୁ କହୁଛି, ଶୁଣନ୍ତୁ। ଫାଷ୍ଟ କ'ଣ କରିବେ? ଯେତେବେଳେ ପଢ଼ି ବସୁଛନ୍ତି, ପୂର୍ବ ଦିଗକୁ ମୁହଁ କରିକି ପଢ଼ିବେ। ସର୍ବଦା ପୂର୍ବ ଦିଗକୁ ବା ପଶ୍ଚିମ ଦିଗକୁ ମୁହଁ କରିକି ବସିବେ ଆଉ ଦେଖିବେ, ବହୁତ ବଢ଼ିଆ ପାଠ ମନେ ରହିଥାଏ। ଯଦି ନ ହେଉଛି, ଯଦି କରିପାରୁନାହାନ୍ତି କୌଣସି ଅସୁବିଧା ହେତୁ, ତାହେଲେ ଉତ୍ତର ଦିଗ, ପୂର୍ବ ଦିଗ କରି ମୁହଁ କରି ପଢ଼ିବେ। ଏକ ବହୁତ ବଢ଼ିଆ ରେଜଲ୍ଟ ପାଇବେ। ତାପରେ ଯେତେବେଳେ ପଢ଼ୁଛନ୍ତି, ଟିକେ ଜୋର ପାଟିରେ ପଢ଼ିବେ, ରଡ଼ି ରଡ଼ି ପଢ଼ିବେ। ଦେଖିବେ, ନିଦ ପୁରା ଗାୟବ ହେଇଯିବ, ନିଦ ଉଡ଼ିଯିବ ଆପଣଙ୍କ ମନରୁ। ତାପରେ କ'ଣ କରିବେ? ଯେତେବେଳେ ପଢ଼ୁଛନ୍ତି, ଜୋରରେ ପଢ଼ିବେ ଆଉ ପଢ଼ି ପଢ଼ି ଲେଖିବାକୁ ଚେଷ୍ଟା କରିବେ। ପଢ଼ି ପଢ଼ି ଯଦି ଲେଖୁଛନ୍ତି, ଆଉ ଦେଖିବେ ନିଦ ପୁରା ଗାୟବ ହେଇଯିବ ଆଉ ବହୁତ ବଢ଼ିଆ ପାଠ ମନେ ରହିଥାଏ। ପଢ଼ି ପଢ଼ି ଲେଖୁଛନ୍ତି, ମାଇଣ୍ଡରେ ପୁରା ପ୍ରିଣ୍ଟ ହେଇ ପୁରା ରହିଥାଏ, ପୁରା କମ୍ପ୍ୟୁଟର ଭଳିଆ ରହିଥାଏ। ସେଇଟା ଗୋଟେ କରନ୍ତୁ। ଆଉ ପଢ଼ିଲା ସମୟରେ ପାଣି ଟିକେ ଟିକେ ପିଉଥିବେ, ନିଦ ଗାୟବ ହେଇଯାଇଥାଏ। ପାଣି ପିଇବେ। ଆଉ ତାପରେ ଯଦି ନିଦ ଆସୁଛି, ତଥାପି ନିଦ ଆସୁଛି, ଏକ୍ସରସାଇଜ୍ ଟିକେ କରିବେ। ଦେହ ହାତ ଟିକେ ହଲାହଲି ଟିକେ କରିଦେବେ, ଦେଖିବେ ନିଦ ଗାୟବ ହେଇଯିବ। ତାପରେ କ'ଣ କରିବେ? ଜଲ୍ଦି ଶୋଇବେ ଆଉ ଜଲ୍ଦି ଉଠିବେ। ନିଦଟା ବହୁତ ବଢ଼ିଆ ନେବେ। କ'ଣ ପାଇଁ? ନିଦ ଯଦି ଭଲ ହେଇନି, ଆପଣଙ୍କ ଶରୀର ଅସୁସ୍ଥ ରହିବ, ପାଠ ପଢ଼ିବା ମନ ଲାଗିବନି, ଦୁର୍ବଳତା ଲାଗିବ। ସେଥିପାଇଁ ଆପଣ ଯେତେ ପାରୁଛନ୍ତି ଟିକେ ଶୋଇବେ। ଯେତେବେଳେ ସମୟ ପାଉଛନ୍ତି ଶୋଇବେ। ତା ମାନେ ନୁହଁ ଯେ ସଦାବେଳେ ପଢ଼ିବେ। 5-6 ଘଣ୍ଟା ଶୋଇବେ, ଦେହଟା ସୁସ୍ଥ ରହିବ। ଆଉ ଭଲ ଖାଦ୍ୟ ଖାଇବେ। ଭଲ ଖାଦ୍ୟ ଖାଇଲେ ଶରୀର ସୁସ୍ଥ ରହିବ, ଆପଣମାନେ ପଢ଼ାରେ ମନ ଲାଗିବ, ଖୁସି ଲାଗିବ, ଆନନ୍ଦ ଲାଗିବ। ଆଉ ସଦାବେଳେ ପଜିଟିଭ୍ ଭାବନା ରହିବେ, ସକାରାତ୍ମକ ଭାବନା ରହିବେ, ନେଗେଟିଭ୍ ବିଚାର ଆଣିବେନି। ଦେଖିବେ, ପୁରା ଆପଣଙ୍କ ନିଦ ପୁରା ଗାୟବ ହେଇଯିବ। ଆପଣ ପାଠ ପଢ଼ାରେ ବହୁତ ଆଗ୍ରହ ଲାଗିବ, ଖୁସି ଲାଗିବ, ଆନନ୍ଦ ଲାଗିବ ପଢ଼ିବା ପାଇଁ। ଆଉ ଦେହ ସୁସ୍ଥ ରହିଲେ ଆପଣ ମନ ବି ସୁସ୍ଥ ରହିବ, ଆପଣ ବି ଖୁସି ରହିବେ, ପଢ଼ିବା ପାଇଁ ବି ଇଚ୍ଛା ଲାଗିବ। ଆଉ ଥରେ କରି ଦେଖନ୍ତୁ ଏଇ ଉପାୟ ଗୁଡ଼ିକ ଆଉ ଭଲସେ ପଢ଼ାପଢ଼ି କରନ୍ତୁ। ଆଗକୁ ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ଭିଡ଼ିଓ ନେଇ ଆସିଛି। ଆଉ ଆପଣ ଭିଡ଼ିଓକୁ ଦେଖନ୍ତୁ ଆଉ ଏଇଟା ଉପକାରୀ ଲଗାନ୍ତୁ, ଏଇ ଉପାୟ ଗୁଡ଼ିକ ପାଳନ କରନ୍ତୁ ଆଉ ଦେଖନ୍ତୁ, ବଢ଼ିଆ ମିରାକିଲ୍ ପାରିବେ। Thank you so much. ନମସ୍କାର।